ଭଦ୍ରକ ଜିଲ୍ଲା ଆଗରପଡା ମହାବିଦ୍ୟାଳୟ ପାଳନ କରିଛି 43ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ସଭାକୁ ମହାବିଦ୍ୟାଳୟର ପରିଚାଳନା ସଭାପତି ପ୍ରଶାନ୍ତ କୁମାର ଦାସ ପୌରୋହିତ କରିଥିଲେ।
ମହାବିଦ୍ୟାଳୟର ଇତିହାସ ପୃଷ୍ଠା ଉନ୍ମୋଚନ କଲେ ବିଦିତ ହୁଏ ଯେ 1980 ମସିହା ଫେବୃଆରୀ ମାସରେ ଏହି ମହାବିଦ୍ୟାଳୟ ସ୍ଥାପନ ପ୍ରସ୍ତାବ କରାଯାଇ ଏକ ସାଙ୍ଗଠନିକ ରୂପରେଖ ମାଧ୍ୟମରେ 1980 ମସିହା ଅଗଷ୍ଟ ମାସ 17 ତାରିଖରେ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ପ୍ରାଣ ପ୍ରତିଷ୍ଠା ହୋଇଥିଲା।
ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରି ବଡ଼ ମଣିଷ ହେବା ସହ ଶିକ୍ଷାନୁଷ୍ଠାନକୁ ଅନନ୍ୟ କରି ଗଢ଼ି ତୋଳିବାକୁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ।
ପରିସ୍ଥିତି କ'ଣ ଥିଲା ଏବଂ ଚଳିତ ବର୍ଷ କ'ଣ ହେଇଛି? ଗତ ବର୍ଷ କେତେ ପିଲା ଅଧ୍ୟୟନ କରୁଥିଲେ, ପରୀକ୍ଷା ଫଳ କ'ଣ ଥିଲା, ପିଲାଙ୍କ ଶିକ୍ଷକ ଭିତରେ ସମ୍ପର୍କ କିଭଳି ଥିଲା?
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଡାଏଟ୍ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଜିଲ୍ଲା ପରିଷଦ ସଭ୍ୟ ରୁନିତା ଦାସ, ପ୍ରତିଷ୍ଠା ସଭା ନାରାୟଣ ରାୟ ଉପସ୍ଥିତ ରହି ମହାବିଦ୍ୟାଳୟ ପ୍ରତିଷ୍ଠା ଓ 43ତମ ପଦାର୍ପଣ ଉପରେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ, ମୁରଲୀଧର ପଣ୍ଡା, ଲୋକନାଥ ମହାନ୍ତି, ସତ୍ୟ ସାଧନ ବେଶ ପ୍ରମୁଖ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ସହାୟକ ବିଜୟ ଦାସ, ନାରାୟଣ ଚନ୍ଦ୍ର ପୁରୀ, ପ୍ରେମଲତା ଦାସ, ହରିହର ଦାସ, ଅବଦୁଲ ଗଫରି, ପ୍ରଶାନ୍ତ କୁମାର ନାୟକ, ରଞ୍ଜିତା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।